ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳିଙ୍ଗନଗରରେ 1.15 ଲକ୍ଷ କୋଟି ଟଙ୍କାର ଶିଳ୍ପ ପ୍ରକଳ୍ପର ଭିତ୍ତିଭୂମି ସ୍ତର ସ୍ଥାପନ ପାଇଁ ଉଦ୍ଘାଟନ କରି ଓଡ଼ିଶାର ନୂଆ ଶିଳ୍ପ ଦିଗ୍ଦର୍ଶନ ଘୋଷଣା କରିଛନ୍ତି। ସେ କହିଛନ୍ତି, ଶିଳ୍ପ ପାଇଁ ବଳିଦାନ ନୁହେଁ, ଭାଗିଦାରୀ ଦରକାର। ଏହି ଅବସରରେ 20ଟି ପ୍ରକଳ୍ପର ଶିଳାନ୍ୟାସ ଓ ଚାରିଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଚାରିଟି ପ୍ରକଳ୍ପ ହେଉଛି ଟାଟା ଷ୍ଟିଲରେ 5 ନିୟୁତ ଟନ୍ ଉତ୍ପାଦନ କ୍ଷମତା ୟୁନିଟ୍, ନୀଳଚକ୍ର ଇସ୍ପାତରେ 8.52 ମିଲିୟନ ଟନ୍ର ଉତ୍ପାଦନ ବୃଦ୍ଧି ପ୍ରକଳ୍ପ, ଜେଏମ୍ଏସ୍ଏଲ୍ର କୋକ୍ ରିଫାଇନ୍ ଓ ସୋଲାର ପ୍ଲାଣ୍ଟ, ଆବିସ୍ ଏକ୍ସପ୍ରେସର କୁକୁଡ଼ା ଖାଦ୍ୟ କାରଖାନା। ଏହି ପ୍ରକଳ୍ପରେ 36,000 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ପଦକ୍ଷେପ ଓଡ଼ିଶାକୁ ସମ୍ଭାବନାର ସୀମାହୀନ ସୁଯୋଗ ମାନ୍ୟତା ଦେବ। ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ସାମନ୍ତ ସ୍ୱାଇଁ, ଜିଲ୍ଲାପାଳ ଅନ୍ୱେଷ ରେଡ୍ଡି ଓ ବିଭିନ୍ନ ବିଭାଗୀୟ ଶିଳ୍ପମନ୍ତ୍ରୀ ଏହି ଉଦ୍ଘାଟନ ସମ୍ମିଳନୀରେ ଯୋଗ ଦେଇଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 27ରୁ ଲଘୁଚାପ। 26ରୁ 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପରବର୍ତ୍ତୀ 2 ଦିନରେ ଅଧିକ ଘନୀଭୂତ ହେବ ଏବଂ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 27ରୁ 38 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 7 ଦିନ ଯାଏ ରାଜ୍ୟରେ ଜାରି ରହିବ କାଳବୈଶାଖୀ ପ୍ରଭାବ। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏହି ସମୟରେ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅସ୍ତବ୍ୟସ୍ତ କରିବ ଜନଜୀବନକୁ। ହଟହଟା ହ୍ୟୁମିଡିଟି କଣ୍ଡିସନ ପାଇଁ ଉପକୂଳ ଓଡ଼ିଶାର 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନରେ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହା ସହିତ ବର୍ଷା ଫଳରେ ତାପମାତ୍ରା ସହ ଗୁଳୁଗୁଳି ମଧ୍ୟ ସାମାନ୍ୟ ହ୍ରାସ ପାଇବ। ଆଗାମୀ 24 ଘଣ୍ଟା ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବା ସହିତ ଲଘୁଚାପ ଯୋଗୁଁ ଆରବ ସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀର ସ୍ଥିର ଭାବରେ ସକ୍ରିୟ ହେବାକୁ ଲାଗିଛି। ଫଳରେ ଆସନ୍ତା 2ରୁ 3 ଦିନ ଭିତରେ ମୌସୁମୀ କେବଳ କେରଳକୁ ସ୍ପର୍ଶ କରିବ ବୋଲି କୁହାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ଅଶ୍ୱଥ ଏସ୍ ଜନସାଧାରଣଙ୍କୁ କୋଭିଡ ବିଷୟରେ ଭୟଭୀତ ନ ହେବା ପାଇଁ ଉପଦେଶ ଦେଇଛନ୍ତି। ରାଜ୍ୟ ସରକାର କୋଭିଡ ଘଟଣାର ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିବା ବେଳେ କୌଣସି ସ୍ଥିତି ମୁକାବିଲା ପାଇଁ ପୂର୍ଣ୍ଣ ସଜାଗ ରହିଛି। 2020-21 ମସିହାରେ କୋଭିଡ ନିୟନ୍ତ୍ରଣ ପରଠାରୁ ଦେଶର ବିଭିନ୍ନ ରାଜ୍ୟରେ କାଁ ଭାଁ କୋଭିଡ ଲକ୍ଷଣ ଦେଖିବାକୁ ମିଳୁଥିବା ବେଳେ ଏହି ରୋଗର ଭୟାବହତା ପୂର୍ଣ୍ଣ ନିୟନ୍ତ୍ରଣ ରଖାଯାଇଛି। ଜନସାଧାରଣଙ୍କ ଟୀକାକରଣ ଏବଂ ଲଗାତାର ସରକାରୀ ପ୍ରଚେଷ୍ଟା ଯୋଗୁଁ ଓଡ଼ିଶାରେ କୋଭିଡ ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କାଁ ଭାଁ କୋଭିଡ ଲକ୍ଷଣ ଥିବା ରୋଗ ଅନ୍ୟ ରୋଗଗୁଡ଼ିକ ପରି ପ୍ରାୟ ଅନେକ ସମୟରେ ଲକ୍ଷ୍ୟ କରାଯାଉଛି ଏବଂ ସେସବୁ କେସ୍କୁ ନିର୍ଦ୍ଧାରିତ ପ୍ରୋଟୋକଲ ଅନୁସାରେ ଚିକିତ୍ସା କରାଯାଉଛି। ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନମାନଙ୍କର ଅନୁଷ୍ଠାନରେ ଏହି କେସ୍ ଗୁଡ଼ିକ ପୂର୍ବରୁ ଜଣାଥିବା ଅପେକ୍ଷା ଧୀର ପ୍ରଜାତିର ଭୂତାଣୁ। ଏଗୁଡ଼ିକ ଅତି ଗୁରୁତର ରୋଗ ସୃଷ୍ଟି କରନ୍ତି ନାହିଁ ବୋଲି ସେ କହିଥିବା ସହିତ ଏହି ସବୁ କେସ୍ଗୁଡ଼ିକ ନିୟନ୍ତ୍ରଣ ଓ ଚିକିତ୍ସା ନିମନ୍ତେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗତ କିଛି ଦିନ ହେଲା ଭାରତୀୟ ସେୟାର ବଜାର ଉପରମୁହାଁ ହୋଇଥିବା ବେଳେ ଗତ 2 ଦିନ ହେଲା ପୁଣି ନିମ୍ନଗାମୀ ହୋଇଛି। ଗତ ବୁଧବାର ଦିନ ଘରୋଇ ଷ୍ଟକ୍ ବଜାରରେ ଗଭୀର ନାଲି ରଙ୍ଗରେ ଖୋଲିଥିଲା ବେଳେ ମଙ୍ଗଳବାର ଲାଭ ପରେ ଏହା ତୀବ୍ର ପରିବର୍ତ୍ତନ ସୂଚୀ ଦେଇଛି। ଗତ ଗୁରୁବାର ଦିନ ମଧ୍ୟ ଭାରତୀୟ ସେୟାର ବଜାର ନିମ୍ନଗାମୀ ରହିଥିବା ବେଳେ ଗୁରୁବାର ଦିନ ପ୍ରାୟ 1.00ଟାରେ ବିଏସ୍ଏକ୍ସ 977.50 ପଏଣ୍ଟ ହ୍ରାସ ପାଇ 80,619.13ରେ ପହଞ୍ଚିଛି। ଯେତେବେଳେ କି ଏନ୍ଏସ୍ଇ ନିଫ୍ଟି 50,295 ପଏଣ୍ଟ ହ୍ରାସ ପାଇଥିବା ବେଳେ 24,518.45ରେ ପହଞ୍ଚିଛି। ସକାଳୁ ସକାଳୁ ମାର୍କେଟ ଖୋଲୁ ଖୋଲୁ ସେନ୍ସେକ୍ସ ଖସିଥିବା ବେଳେ ତିନିଟି ପ୍ରମୁଖ କାରଣ ରହିଛି। ଆମେରିକାରେ ବଢୁଥିବା ଋଣ ଏବଂ ଏହାଦ୍ୱାରା ଆମେରିକା ଆର୍ଥିକ ଅଭିବୃଦ୍ଧି ଖସିବ। ଏହାର ପ୍ରଭାବରେ ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ସୂଚନା ମିଳିଛି। ସେହିପରି ମଧ୍ୟପ୍ରାଚ୍ୟ ଶକ୍ତି ଫେରିବା ବଦଳରେ ବଢୁଛି ଉତ୍ତେଜନା। ପାଲେଷ୍ଟାଇନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ ଯୋଗୁଁ ଉତ୍ତେଜନା ବଢୁଥିବା ବେଳେ ଇରାନର ପ୍ରସଙ୍ଗ ମଧ୍ୟ ରହିଛି। ଏହାବାଦ ଘରୋଇ ମାର୍କେଟରେ ଏମିତି କିଛି ହେଉନାହିଁ ଯାହାକି ମାର୍କେଟକୁ ଉପରକୁ ନେଇପାରିବ। କେତେକ ବଡ଼ ବଡ଼ କମ୍ପାନୀ ଷ୍ଟକ୍ ମୂଲ୍ୟ ମଧ୍ୟ ଅଧିକ ରଖିବାକୁ କହୁଥିବା ବିଶେଷଜ୍ଞ ସୂଚନା ଦେଉଛନ୍ତି। କେତେବେଳେ ବି ଏହା ଖସିପାରେ। ଏହି ସବୁ କାରଣରୁ ସେନ୍ସେକ୍ସ ଖସିଥିବାର କୁହାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ପାଇଁ ଅନଲାଇନ୍ ପଞ୍ଜୀକରଣର ଶେଷ ତାରିଖ ଏବଂ ସମୟ ଗତକାଲି ଗୁରୁବାର ପୂର୍ବାହ୍ନ 11:45 ଥିବାବେଳେ ଏବେ ଏହାର ଶେଷ ତାରିଖ ମେ 27 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସ୍ଇ ପକ୍ଷରୁ ଗୁରୁବାର ଏହି ପ୍ରେସ୍ ବିଜ୍ଞପ୍ତି ଏକ ପ୍ରକାଶ କରାଯାଇଥିବା ବେଳେ ସୂଚନା ଥାଉ କି ଚଳିତ ମାସର ଆରମ୍ଭରେ ମେ 7 ତାରିଖରେ ବିଏସ୍ଇ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପାଇଁ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହି ନୋଟିସରେ ବିଏସ୍ଇ ଉଲ୍ଲେଖ କରିଥିଲା ଯେ ଯୋଗ୍ୟ ଶିକ୍ଷକ 9 ମେ 2025 ପୂର୍ବାହ୍ନ 8ଟାରୁ ସେମାନଙ୍କ ଅନଲାଇନ୍ ପଞ୍ଜୀକରଣ ପଠାଇ ପାରିବେ। ପେପର 1 ଓ ପେପର 2 ପାଇଁ ସମ୍ପର୍କ ଲିଙ୍କ ପୃଥକ ଭାବରେ ଅନଲାଇନ୍ ଉପଲବ୍ଧ ହେବ ବୋଲି ସେ କହିଥିଲେ।